ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତେ ଭଲ ବି ଥିବେ ମୁଁ ଆଶା କରୁଛି। ଆଉ ମୁଁ ଆସିଛି ଆଜି ଆମର ଯେଉଁ NSL textile company ଆମେ କାମ କରୁଛୁ, ତା ପାଖରେ ଯେଉଁ ଇନକମ୍ ସେଣ୍ଟରଟା ଅଛି, ସେ ସେଣ୍ଟରର ନୂଆ ସପିଂ ହଲ୍ ଖୋଲା ହେଇଛି। ସପିଂ ହଲ୍କୁ ଆଇଛି। ଆଉ ରେଟ୍ 50% ରେଟ୍ କମ୍ ଅଛି ଏବେ ବର୍ତ୍ତମାନ, ଆଜି ଓପନିଂ ହେଲା ଆହୁରି। ଆଉ ଆପଣମାନେ ସମସ୍ତେ ଭାବୁଥିବେ ମୋର ଭିଡ଼ିଓ ଏତେ ଆସୁନ। ଏବେ ନିହାତି 10 15 ଦିନ, ମାସେ ହେଇଯାଇଛି। ମୁଁ 10 15 ଦିନ, ମାସେ ହେଇଗଲାଣି ମୋ ଭିଡ଼ିଓ ଆସୁନି। କ'ଣ ପାଇଁ? କାହିଁକି ଯେଉଁ ଡବଲ୍ ସିଫ୍ଟ ହେଉଛି, ଡ୍ୟୁଟି ଓଟି, ଡ୍ୟୁଟି ଓଟି, ତା ଦେହରେ ରୁମ୍ରେ ରୋଷେଇ କରି ଖାଇବା, ବିଭିନ୍ନ ବିଭିନ୍ନ କାମ ଅଛି। ସେଇ ଯୋଗୁଁ ମୁଁ ଭିଡ଼ିଓ କରିବାକୁ ମୋତେ କେବେ ଟାଇମ୍ ବି ହେଇନି। ଆଉ ଏବେ ବର୍ତ୍ତମାନ ଆଜି ଡ୍ୟୁଟି ହାଫ୍ ନାଇଟ୍ ଅଛି, ଆଉ ଓଟି ଫୋଟି ଆଜି ଯିବାର ନଥିଲା, ସେଇଥିପାଇଁ ପଳେଇ ଆଇଲି ବୁଲିବାକୁ ସପିଂ ହଲ୍। ଆଉ ସବୁଆଡ଼େ ବି ଫ୍ରି ଅଛି ସେଇ ଯୋଗୁଁ। ଆଉ ଦେଖିବା, ଏଇସବୁ ସାଇଡ଼୍ରେ ତ ଦେଖିପାରୁଥିବେ, ସବୁ ଥୁଆ ହେଇଛି, କେମିତି କ'ଣ ନଡ଼ିଆ ତେଲ ହେରିକା ସବୁ ଥୁଆ ହେଇଛି ଏପଟ ସାଇଡ଼୍ରେ। ଇୟା ଦେଖି ଭଲ ଲାଗିଲେ କ'ଣ ନେବା। ଆଉ ମୋର ଖାଲି ମାନେ ହିକା ପଡ଼ୁଛି, କାଲି ସକାଳୁ ପୁରା ହିକା ପଡ଼ୁଛି, କ'ଣ ପାଇଁ ମୁଁ ବୁଝିପାରୁନି।
ୱେଷ୍ଟର୍ଣ୍ଣ କୋଡ୍ ନି, ୱେଷ୍ଟର୍ଣ୍ଣ କୋଡ୍।
ହଁ, ୱେଷ୍ଟର୍ଣ୍ଣ କୋଡ୍ ଗୋଟେ ପରଫ୍ୟୁମ୍ ନେବା, ମାରି ହେବା ଦିଏ। ଦେଖୁନ, ଆମେ ଏଇଟା ସେଣ୍ଟ ନେବୁ। ଆଉ ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ।
ୱେଷ୍ଟର୍ଣ୍ଣ କୋଡ୍,
ବାସ୍ନାଟା ଭଲ। ଆର ପ୍ରାଇସ୍ କେତେ ରହୁଛି? ତ ଏଇଟାକୁ ଆମେ ଏବେ ନେବୁ, କାହିଁକିନା ଡିପାର୍ଟ ଭିତରକୁ କାମ କରିବାକୁ ଗଲେ ଝାଳରେ ଦେହ ହାତ ଯେଉଁଭଳିଆ ସ୍ମେଲ୍ ହେଉଛି, ଏଟାକୁ ମାରିଲେ ପୁରା ଶସ୍ୟରେ ବାସ୍ନା। ହଉ, ଖାଲି ତ ଇଚ୍ଛା ପଡ଼ିଲା ମୋର। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ଆମେ ଏଇଟାକୁ ବି ନେଇ ଆଇଲୁ। ଆଉ ଏଠି ଦେଖିପାରୁଥିବେ ଅଏଲ୍ ତେଲ, ମାନେ ରିଫାଇନ୍ ତେଲ, ଏଠି ସବୁ 168 ଟଙ୍କା ଅଛି, 168। ଏଇଟା କ'ଣ ବାଦାମ ତେଲ ନା କ'ଣ? ଏଇଟା କି ତେଲ? ଏଇଟା ବାଦାମ ଚିହ୍ନ ଦେଇଛି ଉପରେ, କିନ୍ତୁ କି ତେଲ ଆମେ ଜାଣିନୁ। 157। ଆଉ ଏପଟେ ଦେଖିବା ଯେ ରିଫାଇନ୍ ଗୋଲ୍ଡ, ଏଇଟା ସବୁ 146, 146, ଏଇଭଳିଆ ସବୁ ରହିଛି। ଆଉ ଏପଟେ ଗୋଟେ ପରଫ୍ୟୁମ୍ ଆମେ ନେଲୁ। ଆଉ ଏପଟେ ବି ନଡ଼ିଆ ତେଲ ଗୁଡ଼ା ସବୁ ଥୁଆ ହେଇଛି। ଚାଲନ୍ତୁ, ସେପଟେ ପରିବା ଅଛି, ପରିବା ଆଡ଼ିଆ ଦେଖି ଆସିବା। ପରିବା ଚାଲନ୍ତୁ ଦେଖିଦେଇ ଆସିବା। ଆମକୁ ଠେଲା ଗାଡ଼ି ଗୋଟେ ମିଳୁନି। ଠେଲା ଗାଡ଼ି ମିଳିଲେ ଆମେ ତାକୁ ସପିଂ ଦୁଇଟା କରନ୍ତୁ। ଆଉ ଏପଟେ ସାଇଡ଼ରେ ଦେଖୁଛି ସବୁ ଚାଉଳ ସବୁ, ମାନେ ଖୋଲା ଚାଉଳ ବିକ୍ରି ହେଉଛି।
ସେଟା ଭଲ ବାସ୍ନା ଲାଗିଛି।
ହରଡ଼।
ସେ ଝିଅ ପିଲା କରିଛି ସେ।
ଏଇଟା ଯୋଉ ବିରିୟାନୀ କରନ୍ତିନି, ବିରିୟାନୀ, ଇଏ ହେଉଛି ସେଇ ଚାଉଳ, ବିରିୟାନୀ ଚାଉଳ। ଏପଟେ ଇଏ ସବୁ କ'ଣ ସୁଜି ଫୁଜି ହେଇଛି ଦେଖିପାରୁଥିବେ, ଏ ସବୁ ଏଇଭଳିଆ ରହିଛି। ଆଉ ଏପଟେ ସାଇଡ଼ରେ ଦେଖୁଛି ଏଇଭଳିଆ କ'ଣ ଇଏ ପ୍ୟାକେଟ୍ ଯାଇ ଏସବୁ ସବୁ 146, 129, 229।
మాత్రమే ఉంది, మిగతా వాళ్ళు దయచేసి
ବାହାରିବାକୁ ଲେଟ୍ ହବ ଆଜି।
కౌంటర్స్ వద్ద.
ଦେଖନ୍ତୁ, ମୁଁ ଏଇଟା ଗୋଟେ ଗ୍ରାଇଣ୍ଡର ନେଲି। ଏ ଡବା ଭିତରେ ଯେଉଁ ଅଛି ଗ୍ରାଇଣ୍ଡର ଗୋଟେ, ଆଉ ଆଳୁ କିଲୋ, ତେଲ 1 ଲିଟର ନେଲି, ଆଉ ଗାଜର 500 ନେଲି, ଆଉ ସେଣ୍ଟ 2ଟା ନେଇଛି, ଆଉ କଞ୍ଚା ରାଗଟା 2 ଟଙ୍କା 3 ଟଙ୍କା ନେବ ବୋଧେ। ଆଉ
ବଡି ପରଫ୍ୟୁମ୍।
ହଁ, ଆମ ସପିଂ ସରିଯାଇଛି। ଆଉ କିନ୍ତୁ ବର୍ତ୍ତମାନ ଏଠି ଆମେ 3 ଘଣ୍ଟା 3 ଘଣ୍ଟା ଠିଆ ହେବୁ, କାହିଁକିନା ଏତେ ଜାମ୍ ଏଠି ଅଛି, ଗାଡ଼ି ପୁରା ଏତେ ଭିଡ଼, ଲାଇନ୍ ଲଗାବାକୁ ପଡ଼ୁଛି। ଆଉ ଲାଇନ୍ରୁ ଠିଆ ହେବାକୁ ପଡ଼ିବ 3 ଘଣ୍ଟା। ସେଠି ଲାଇନ୍ରେ 3 ଘଣ୍ଟା ଠିଆ ହେଲା ପରେ ଯାଇ ଆମ ପାଳି ପଡ଼ିବ। ପ୍ରବଳ ଭିଡ଼ ଦେଖିପାରୁଥିବେ, ଗାଡ଼ି ଧରି ସମସ୍ତେ ଏଠି ଠିଆ ହେଇଛି, ଆମେ ବି ଠିଆ ହେଇଛୁ, କ'ଣ କରିବା? ଆଉ ଏପଟେ ଏଇଭଳିଆ ରହିଛି, ଦେଖନ୍ତୁ, ଲୋକ ସବୁ ଭିଡ଼ ରହିଛି, କିଣାକିଣି ସବୁ ତେଲ ଫେଲ ଏସବୁ ରହିଛି। ଦେଖନ୍ତୁ, ଏପଟେ ଆମର NSL ପିଲା। ଏଠି ତେଲୁଗୁ ଲୋକ ଯେତିକି ନାହାନ୍ତି, ଏ ଯେଉଁ କମ୍ପାନୀ NSL ଯେଉଁମାନେ କାମ କରୁଛନ୍ତି, ସେମାନେ ଏଠି ଅଧିକା ଅଛନ୍ତି। ଓଡ଼ିଆ ଲୋକ ପ୍ରବଳ ଏଇଠି। ଆଉ ଚାଲନ୍ତୁ, ଆମେ ଅପେକ୍ଷା କରି ଆମ ପାଳି ପଡ଼ିଲେ ଆମେ ଯାଇକି ଦେଇକି ଆମ ବିଲ୍ ବନେଇକି ପଇସା ଦେଇକି ଆସିକି ଗଲାବେଳକୁ ଆପଣମାନଙ୍କୁ କହୁଛୁ। ଚାଲନ୍ତୁ। ଫାଇନାଲି ଗାଇସ୍, ଆଉ ଏଟା ଦେଖିପାରୁଥିବେ, ଏଇଟା ହେଉଛି ସପିଂ ମଲ୍। ଆଉ ଆମର ସପିଂ କରିବା ସରିଯାଇଛି। ଆଉ ଏଠି ଆମେ ସପିଂ କରି ବ୍ୟାଗ୍ ପୁରେଇଛୁ। 4 ଘଣ୍ଟା ମୁଁ ସେ ଲାଇନ୍ରେ ଠିଆ ହେଇଛି। ଏଇଟା ବାହାରିଛି 2ଟା ବାଜିଲାଣି, 10ଟା ବେଳେ ଆଇଛି। ଆଉ ଇଏ ଗ୍ରାଇଣ୍ଡର ଭଲ ଅଛି। ରୁମ୍ ଯାଇ ଗ୍ରାଇଣ୍ଡର ଗାଇସ୍ ଖୋଲିକି ଆପଣମାନଙ୍କୁ ଦେଖେଇବି। ଗ୍ରାଇଣ୍ଡର ଭଲ ଅଛି। ତ ବର୍ତ୍ତମାନ ଏଇଠି ଆମେ ଯିବୁ ରୁମ୍କୁ। ରୁମ୍କୁ ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ଗାଇସ୍, ବର୍ତ୍ତମାନ ଫାଇନାଲ୍ ଘରେ ପହଞ୍ଚିଗଲି। ଏକାଟା ପଡ଼ୁଛି, ଛାତି ତଣ୍ଟି ପୋଡ଼ୁଛି ଭାରି ଜୋରେ, ଗ୍ୟାସ୍ ହେଇଯାଇଛି କୁହନା, ଭାରି ବିରକ୍ତି ଲାଗୁଛି, ଏତେ ଜୋରେ ଗ୍ୟାସ୍ ହେଇଯାଇଛି, ଛାତି ତଣ୍ଟି ପୋଡ଼ୁଛି। ବର୍ତ୍ତମାନ ପାଇଁ ରୁମ୍ରେ ଆସି ପହଞ୍ଚିଲି। ଆଉ କ'ଣ ସବୁ ନେଇକି ଆଇଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଇଏ ହେଉଛି ଗାଜର, ଗାଜର ନେଇକି ଆଇଲି 9 ଟଙ୍କାର 2 କିଲୋ ପିଆଜ। ମୌସରିଆ ସ୍ୟାଣ୍ଡେଲ ସାବୁନ, ଆଳୁ କିଲେ, ଆଉ ଡ୍ରେସ୍ ସଫା କରିବା ବସ୍। ଆଉ ଗ୍ରାଇଣ୍ଡରଟା ଆପଣମାନଙ୍କୁ ଦେଖାଉଛି, ଗ୍ରାଇଣ୍ଡର ଖୋଲିକି ଦେଖନ୍ତୁ। ଏଇଟା ହେଉଛି ତା କଭର, ଗ୍ରାଇଣ୍ଡର କଭର। ପଛ କାମଟା କରି ଦେଖ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ଗ୍ରାଇଣ୍ଡର ଖୋଳରୁ ବାହାର କରିଦେଇଛି, ଥୋଇ ଦେଇଛି। ଇଏ ହେଉଛି ଗ୍ରାଇଣ୍ଡର। ଆଉ ଏଇଟା ହେଉଛି ତା ଛୋଟ ଲେୟାର, ଏଇଟା ବଡ଼ ଲେୟାର, ଏଇଟା ତାଠାରୁ ଟିକେ ଟିକେ ଛୋଟ ଅଛି, ଏଇଟା ସବା ବଡ଼ ଲେୟାରଟା ଏଇଟା। ଆଉ ତା ଖୋଳ ତ ଦେଖିପାରୁଥିବେ, ତିନିଟା ଖୋଳ ଦେଇଛି। ଆଉ ଗୋଟେ ଖୋଳ କୁଆଡ଼େ ଗଲା? ଆଉ ଗୋଟେ ଖୋଳ କାଇଁ ଏଇଟା ଡବଲ୍ ପଇଛି, ଦୁଇଟା ଖୋଳ। ଆଉ ଗୋଟେ ଖୋଳ ନାହିଁ ତ? ନାଇଁ, ଅଛି ଅଛି, ଏଇଟା ଆଉ ଗୋଟେ ଖୋଳ ଅଛି। ତିନିଟା ଖୋଳ, ତା ତିନିଟା ଇଏ। ଗାଇସ୍ ମାନେ, ଆପଣମାନଙ୍କୁ ତ ଦେଖେଇଦେଲି ମୁଁ କ'ଣ କ'ଣ ଆଣିଲି। ଟୋଟାଲ୍ ରସିଦ ଅଛି, ରସିଦ ଆପଣମାନଙ୍କୁ ଦେଖେଇବି। 2400 ଟଙ୍କାର ଜିନିଷ ଆଣିଛି ମୁଁ, ସପିଂ କରିକି ଆଇଛି। ଏଇଠି ଦେଖିପାରୁଥିବେ, କ୍ୟାମେରା ଦିଶୁଛି କି ନାହିଁ? 2400 ଟଙ୍କା, 2476 ଟଙ୍କାର ସପିଂ କରିକି ଆଜି ଆଇଛି ଏତିକି ସାମାନ। ତ ଗାଇସ୍, ଥାଉ, ଆଉ ବେଶୀ ଲମ୍ବା ଭିଡ଼ିଓ କରିବାନି, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜିଠାରୁ ଭିଡ଼ିଓ କଣ୍ଟିନ୍ୟୁ ଚାଲିବ, କାହିଁକିନା ଏକାଟିଆ ରହୁଥିଲି ରୁମ୍ରେ, ରୋଷେଇବାସ ଡବଲ୍ ସିଫ୍ଟ, ସେ ଯେଉଁ କାରଣରୁ ସବୁ ମୁଁ ଭିଡ଼ିଓ ଏତେ ପ୍ରାୟ ଟାଇମ୍ ବନେଇ ପାରୁନଥିଲି। ଏଇଖିଣା କାଲି ମୋ ଭାଇ ଘରି ଆସୁଛନ୍ତି, ସେ ଆସିସାରିଲା ପରେ ରୁମ୍ ସମ୍ଭାଳିବେ, ରୋଷେଇବାସ ବିଭିନ୍ନ କାମ ସେ କରିବେ। ଆଉ ତାପରେ ମୁଁ ଫ୍ରି ହେଇଯିବି ଯେତେବେଳେ ଚାଲି ମୋର ଭିଡ଼ିଓ ଫିଡ଼ିଓ କରିବି। କାଲିଠାରୁ ରେଗୁଲାର ଆସିବ। ଆଉ ନାଇଁ, ଖଇନ ପାଇଯାଇଛି ହେଲା। ତ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବା। ରହୁଛି, ଜୟ ହିନ୍ଦ, ଜୟ ଭାରତ।